ପୃଥ୍ୱୀରାଜଙ୍କ ମେଟ୍ରୋ ସ୍ୱପ୍ନ। ବେକାର ବେଳେ ବିକାଶର ମାନଚିତ୍ର ଦେଲେ, ମନ୍ତ୍ରୀ ହେବା ପରେ ଉଡ଼ାଇ ଦେଲେ। 10 ବର୍ଷ ତଳେ ରାଜଧାନୀ ପାଇଁ ମେଟ୍ରୋ ସ୍ୱପ୍ନ ଦେଖିଥିଲେ ପୃଥ୍ୱୀରାଜ। ଏବେ କହୁଛନ୍ତି ମେଟ୍ରୋ ହେଲେ କ୍ଷତି ସହିବେ ସରକାର। ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ପରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଭିତରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସରକାରରେ ନଥିବା ବେଳେ ଦେଖିଥିବା ସ୍ୱପ୍ନ ଆଉ ସରକାରକୁ ଆସିବା ପରେ ତାଙ୍କ ବୟାନକୁ ନେଇ ଏକ ରୋଚକ ଚିତ୍ର ସାମ୍ନାକୁ ଆସିଛି। ନଜର ପକାନ୍ତୁ ପୃଥ୍ୱୀରାଜ ହରିଚନ୍ଦନଙ୍କ 10 ଏପ୍ରିଲ 2014ର ଏ ସୋସିଆଲ ମିଡିଆ ପୋଷ୍ଟ ଉପରେ। ଏଥିରେ ପୃଥ୍ୱୀରାଜ କଟକ ଭୁବନେଶ୍ୱରରେ ମେଟ୍ରୋକୁ ନେଇ ତାଙ୍କ ପରିକଳ୍ପନାକୁ ବର୍ଣ୍ଣନା କରିଛନ୍ତି। ସେତେବେଳେ ସେ ଭୁବନେଶ୍ୱର ଲୋକସଭାର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ ଆଉ ଲୋକଙ୍କୁ ମେଟ୍ରୋ ସ୍ୱପ୍ନ ଦେଖାଇଥିଲେ। ସୌଭାଗ୍ୟକୁ 10 ବର୍ଷ ପରେ ତାଙ୍କ ଦଳ ସରକାରକୁ ଆସିଲା, ସେ ମନ୍ତ୍ରୀ ବି ହେଲେ। ହେଲେ ଠିକ୍ ଏହି ସମୟରେ ହିଁ ମେଟ୍ରୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏବେ ପୃଥ୍ୱୀରାଜ କହୁଛନ୍ତି ଭୁବନେଶ୍ୱରରେ ମେଟ୍ରୋ ହେଲେ ରାଜ୍ୟ ସରକାର କ୍ଷତି ସହିବେ। ଏଠି ପ୍ରଶ୍ନ ଉଠୁଛି, 2014 ମସିହାରେ ପୃଥ୍ୱୀରାଜଙ୍କ ମେଟ୍ରୋ ସ୍ୱପ୍ନ ଆଉ ପ୍ରସ୍ତାବ ଭୋଟରଙ୍କ ଆଗରେ ଜ୍ଞାନୀ ଗୁଣୀ ଦେଖାଇବା ପାଇଁ ଥିଲା ନା ବାସ୍ତବରେ ସଂକଳ୍ପ ଥିଲା? ସେତେବେଳେ କୌଣସି ପଦ ପଦବୀରେ ନଥାଇ କେବଳ ବିଜେପିର ପ୍ରାର୍ଥୀ ହୋଇ ଲୋକଙ୍କୁ ମେଟ୍ରୋର ନକ୍ସା ବାଣ୍ଟିଥିଲେ ପୃଥ୍ୱୀରାଜ। 2024ରେ ଜିତିବା ପରେ ଦେଢ଼ ବର୍ଷ ଧରି ମେଟ୍ରୋକୁ ନେଇ ଭାଷଣ ଦେଲେ। ଏବେ କହୁଛନ୍ତି ମେଟ୍ରୋର ଆବଶ୍ୟକତା ନାହିଁ, ଏହା ପରେ ହେବ। ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ ମନ୍ତ୍ରୀ ହେବା ପରେ କାହିଁକି ବଦଳିଗଲା ପୃଥ୍ୱୀରାଜଙ୍କ ପ୍ରତିଜ୍ଞା? 2024 ଆଉ 2025ରେ କହିଲେ ବିଜେଡ଼ି ସରକାର କରିଥିବା ନକ୍ସାକୁ ବଦଳାଇ ଆମେ ମେଟ୍ରୋକୁ ସମ୍ପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ କରିବୁ, ଅର୍ଥାତ୍ ପୁରା ମାଟି ତଳେ ମେଟ୍ରୋ ଚାଲିବ। ହେଲେ 2026ରେ ପୁରା ପ୍ରକଳ୍ପକୁ ଅଣ୍ଡରଗ୍ରାଉଣ୍ଡ କରିଦେଲେ ସରକାର। 2014 ମସିହାରେ ଆବଶ୍ୟକ ଥିବା ପ୍ରକଳ୍ପର ମନ୍ତ୍ରୀ ହେବା ପରେ ଏବେ ଆଉ ଆବଶ୍ୟକତା ନାହିଁ। ପୃଥ୍ୱୀରାଜଙ୍କ ଏଭଳି ବିଚିତ୍ର ସ୍ୱପ୍ନକୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।